ଆଡମିସନ ହେଇପାରିଲାନି?
ଆରେ କେମିତି ହବ ମ? ଆଜିକାଲିକା ପିଲାମାନଙ୍କ ପାଇଁ ତାଙ୍କ ବାପା ମାନେ ପାଣି ଭଳିଆ ପଇସାକୁ ବୋହୁଛନ୍ତି, ଆଉ ତମେ ହଳଦୀ ନିଅ, ଲୁଣ ନିଅ। ହେଁ।
ଆଉ ପଇସା କଣ ଆମକୁ ସ୍ୱର୍ଗକୁ ନବ? ଯାହା ପାଇଁ ସଞ୍ଚୁଛ ତା ପାଇଁ ଖର୍ଚ୍ଚ କରିବାରେ ଏତେ କଞ୍ଜୁସି କାହିଁକି?
ମୁଁ କଞ୍ଜୁସି କରୁଛୁ ବୋଲି ତମକୁ କୋଉ କହିଲା?
ଘଣ୍ଟା ପରା କହିଲା ତମେ ଦିଟା ବ୍ୟାଗ ନେଇକି ପ୍ରିନ୍ସିପାଲ ପାଖକୁ ଯାଇଥିଲ ବୋଲି।
ଖାଲି ଦିଟା ବ୍ୟାଗ ନୁହଁ, ଦିଟା ବ୍ୟାଗରେ ବାବୁ 2-2 ହଜାର ଟଙ୍କାର ସଉଦା ବି ନେଇଥିଲେ।
ହେଁ, ସେ କଥାଟା ଆଗରୁ କହିପାରିଲୁନି? ପାଟିରେ ବେଙ୍ଗ ମଡ଼ା ହେଇଥିଲା?
ଓହୋ ବାପା, ଆରେ 2 ଲକ୍ଷ ଟଙ୍କା ନେଇକି ଯିବାର ଥିଲା ତମକୁ, 2000 ଟଙ୍କାରେ କଣଟା ହବ ମ?
ହେଇ ତ ଗଲା।
ହଁ, ହେଇଗଲା।
ଆଚ୍ଛା ରହ ରହ, କଲେଜରେ ତା ନାଁ ଲେଖା ହେଇଗଲା ତ?
ହେଇଗଲା।
ବାପା, ସତରେ ମୋ ଆଡମିସନ ହେଇଗଲା କି? ମୋ ମାର୍କ ସେମାନେ ଜାଣିଛନ୍ତି ତ?
ଆରେ ତୋ ମାର୍କ ସାଙ୍ଗରେ ମୋ ମାର୍କ ବି ମିଶେଇ ଦେଲି। ପୁଅ ମାର୍କ ସାଙ୍ଗରେ ବୋପା ମାର୍କ ମିଶିଗଲା। ମୋ ଦୋକାନର ଜିନିଷ ଏକ ନମ୍ବର, ମୁଁ ମଣିଷ ଏକ ନମ୍ବର। ତୋ ମାର୍କ ମୋ ମାର୍କ ମିଶିକି 33ଟା 133 ହେଇଗଲା। ବୁଢା ପାଖରେ ଥୋଇଦେଲି, ବୁଢା ରାଜି ହେଇଗଲା, ଆଡମିସନ କରିଦେଲା।
ବାପା, you are great.
ୟ, ୟ, ୟ।
ରୁହ, ମୁଁ ସାକ୍ଷୀକୁ କହିକି ଆସେ।
ବାବୁ, କଥା କଣ କି?
ଆବେ, ଏଠି କଣ କରୁଛୁ? ଛାତ ଉପରକୁ ଯା, ଗୁଆ ଶୁକେଇବୁ ଯା, ଶୁଖିଲା ପରେ ପୁଣି ଗୋଟେଇବୁ, ଚାଲ।
ଆଚ୍ଛା କହିଲ, ସତ କହିଲ ନା ପିଲାଟାକୁ ଭଣ୍ଡେଇଲ?
ତମେ ଟିକେ ବସିଲ।
ହଉ। ଘୁଞ୍ଚ।
ଟିକେ ବସ। ସତ କହୁଛି, ଆମ ଟୋକାର ଆଡମିସନ ହେଇଗଲା। ଆରେ ବାବୁ ଅନା, ଭଗବାନ ବଡ ଲୋକ। ମତେ ଦେଖୁ ଦେଖୁ ସେ ଲୋକ ମାନେ ବୁଢା ପ୍ରିନ୍ସିପାଲ ଚେଇଁକି ଉଠିଲା। ଆରେ ତଣ୍ଟିଆ ମାରିଦବ ବୋଲି ବାହାରି ପଡିଲା।
ତାହେଲେ ପୁଣି ହେଲା କେମିତି?
ହେଲା। ସାର୍, ଟିକେ ଭିତରକୁ ଯିବି?
Yes, come in.
ନମସ୍କାର ସାର୍।
ନମସ୍କାର। ଆରେ, ଏଗୁଡ଼ା କ'ଣ?
ଇଏ ମାଲ ଆଜ୍ଞା, ଇଏ ମାସକର ସଉଦା।
ମୁଁ ତ କହିନଥିଲି।
ଆଜ୍ଞା, ଆପଣ ଆମର ନାଗୁଆ ଗରାଖ। ଆପଣଙ୍କର କେତେବେଳେ ଦରକାର, କଣ କଣ ଦରକାର, କେତେ କେତେ ଦରକାର, ସବୁ ଆଜ୍ଞା ଏଇ ଦିମାଗରେ ଅଛି ନା।
Very smart.
ଆଜ୍ଞା।
ହୋମ ଡେଲିଭରି ଆରମ୍ଭ କରିଦେଲେଣି ତାହେଲେ।
ନାଇଁ ଆଜ୍ଞା, ଆପଣ ଖାଲି
ଗୁଡ୍ ମାର୍କେଟିଂ ଷ୍ଟ୍ରାଟେଜି। କିନ୍ତୁ ଏଗୁଡ଼ା ଏଠି କ'ଣ ସବୁ ହବ? ଘରକୁ ସିନା।
ଆଜ୍ଞା, ଘରକୁ ଆଉ ଗୋଟେ ସେଟ୍ ପଠେଇଦେବି, ଏଗୁଡ଼ା ଏଇଠି ଥାଉ ଆଜ୍ଞା। ପଇସା ନା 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 ନା, ଆପଣଙ୍କ ଭଳି ଲୋକଠୁ ଆଜ୍ଞା ପଇସା ନାଇଁ ନାଇଁ ନାଇଁ, ସେ ପାପ ମୁଁ କରିବିନି ଆଜ୍ଞା। ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି। ଫି ମାସ ପହିଲାକୁ ସଉଦା ଯାଇ ଆପଣଙ୍କ ଘରେ ପହଞ୍ଚିଯିବ। ଆଉ ଆପଣ ଖାଲି ମୋ ପୁଅର ନାଁଟାକୁ କଲେଜରେ ଟିକେ ଲେଖେଇଦେବେ ଆଉ।
ହୁଁ, ତମ ପୁଅର କେତେ ପରସେଣ୍ଟ ଅଛି?
30 ଟପିଛି ଆଜ୍ଞା, 33।
ଉଠାଅ ଏସବୁ।
ଆଜ୍ଞା।
ଉଠାଅ।
ଆଜ୍ଞା, ନାଇଁ ନାଇଁ, ଖାଲି ସେତିକି ନୁହଁ, ସଉଦା ନୁହଁ, ଡୋନେସନ, ଫିସ୍ ପତ୍ର ଅନ୍ୟାନ୍ୟ ମିଶେଇକିରି ସବୁ ଆଣିଛି। ଆଉ ଏଇଠି ରହିଲା।
ଉଠାଅ, ଉଠାଅ।
ଆଜ୍ଞା।
ଜାଣିଛ, ତମ ଦୋକାନରୁ ମୁଁ ସଉଦା କାହିଁକି ନିଏ? କାହିଁକି ନା ତମ ଦୋକାନର ସଉଦା ହଉଛି ଏକ ନମ୍ବର।
ଆଜ୍ଞା, ଇଏ ବି ସବୁ ଏକ ନମ୍ବର।
ତା ଛଡ଼ା ତମ କଥା ବି ଏକ ନମ୍ବର। କିନ୍ତୁ ଆଜିଠୁ ଜାଣିଲି ତମେ ନିହାତି ଦୁଇ ନମ୍ବରୀ ଲୋକ। ତମ ପୁଅକୁ ତ ଆଡମିସନ ଦେବିନି, ତା ଛଡ଼ା ଆଜିଠୁ ତମ ଦୋକାନରୁ ଆଉ ସଉଦା ବି ନେବିନି।
ଆଜ୍ଞା ସାର୍, ମୋ କଥା ଟିକେ ଶୁଣ।
ଉଠା ଏଠୁ।
ଆଜ୍ଞା, ମୁଁ ଗୋଡ଼ ଧରୁଛି।
ଆରେ, ଆରେ, ଇଏ କଣ କରୁଛ? ମୋ ଗୋଡ଼ କାଇଁ ଧରୁଛ?
ମୁଁ ମୋ ପୁଅଟାକୁ କେତେ ମାନସିକ ପୂଜା ପାଠ କରିକି ପାଇଛି ଆଜ୍ଞା। ଆପଣ ଟିକେ ଦୟା କରନ୍ତୁ। ଏଇ ଯୋଉ କମ ନମ୍ବର ରଖିଛି ଆଜ୍ଞା, ସେଥିରେ ତାର କିଛି ଦୋଷ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦିଟା ଦାୟୀ ଆଜ୍ଞା। ତାକୁ ଗେହ୍ଲା କରି ପକେଇଛୁ, ତା ପାଠରେ ଧ୍ୟାନ ଦେଇନୁ ଆଜ୍ଞା। ସେ ଭଲ ପଢିବ ଆଜ୍ଞା, ପଢିଲେ ଭାରି ଭଲ ପଢିବ। ଆପଣ ଟିକେ ଦୟା କରନ୍ତୁ, ମୋ ଛୁଆଟାକୁ କୂଳରେ ଲଗେଇ ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଗୋଡ଼ ଧରୁଛି ଆଜ୍ଞା।
ହେଲା, ହେଲା, ହେଲା। ଉଠ, ଉଠ। ଆରେ ଉଠ।
ଆଜ୍ଞା।
ବସ ଏଠି। ଆରେ ବସ ଏଠି।
ନାଇଁ ଆଜ୍ଞା, ଆପଣ ସାର ଲୋକ, ଆପଣଙ୍କ ଆଗରେ।
ଆରେ ନା ନା, ବସ। ଶୁଣ ମିନୁ ବାବୁ, ଏଠିକି ଯୋଉମାନେ ତାଙ୍କ ପିଲାର ଆଡମିସନ ପାଇଁ ଆସନ୍ତି, ସମସ୍ତେ କହନ୍ତି, ସାର୍, କେତେ ଟଙ୍କା ଡୋନେସନ ଦରକାର କୁହନ୍ତୁ, ପୁଅ ପାଇଁ ସବୁ କରିଦବୁ। ହେଲେ ପୁଅ ପାଇଁ ଆସି ଗୋଡ଼ ଧରିବା, ଏଇଟା ମୋ ଜୀବନର ପ୍ରଥମ ଘଟଣା। ପୁଅର ଫ୍ୟୁଚର ପାଇଁ ଜଣେ ବାପ ଯେ ଏତେ ବ୍ୟାକୁଳ ହେଇପାରେ, ସେଇଟା ମୁଁ କେବେ ଦେଖିନଥିଲି। ଦେଖ, ମୋ ହାତରେ ଗୋଟିଏ ମାତ୍ର ସିଟ୍ ଅଛି, ସେ ସିଟ୍ଟା ମୁଁ ତମକୁ ଦେଇପାରେ।
ଆଜ୍ଞା, ଆପଣଙ୍କର ବଡ଼ ଦୟା ଆଜ୍ଞା, ବଡ଼ ଦୟା ଠାକୁର ଆପଣଙ୍କର।
ହେଲେ ଗୋଟେ ସର୍ତ୍ତରେ।
ଯାହା କହିବେ କରିବି ଆଜ୍ଞା।
ଉହୁଁ, ତମକୁ ନୁହଁ, ତମ ପୁଅକୁ କରିବାକୁ ପଡ଼ିବ। ତମ ପୁଅକୁ 6 ମାସ ଭିତରେ ପାଠ ପଢ଼ାରେ ଇମ୍ପ୍ରୁଭମେଣ୍ଟ କରିଛି ବୋଲି ପ୍ରମାଣ ଦେବାକୁ ପଡ଼ିବ।
ହେଲେ ଆମ ଟୋକା ସେ ସର୍ତ୍ତ ପୂରଣ କରିପାରିବ କି ନାହିଁ?
ପାରିବ।
ହେଁ?
ସେ ସବୁ ପାରିବ। ଆଉ ଦେଖ, ତାକୁ ସେମିତି ସବୁବେଳେ ଭାବନି।
ହଁ। ନାଇଁ ନାଇଁ।
ସ୍କୁଲ ଯାଉଥିଲା ବୋଲି ଟିକେ ଚଗଲା ହଉଥିଲା। ଏବେ କଲେଜ ଯିବ, ଦେଖିବ ସେ ସବୁଥିରେ ଏକ ନମ୍ବର ହେଇ ବାହାରିବ।